ପୁଣି ଫେରିଲେ ଦାଦନ ଶ୍ରମିକ। ତେଲେଙ୍ଗାନାରୁ ନିଜ ଜିଲ୍ଲା ନୂଆପଡ଼ାକୁ ଫେରିଲେ 52 ଜଣ ଦାଦନ ଶ୍ରମିକ। ଫେରନ୍ତା ଦାଦନ ଶ୍ରମିକ ମଧ୍ୟରୁ 37 ଜଣ ପଜିଟିଭ ଚିହ୍ନଟ। ନୂଆପଡ଼ା ଜିଲ୍ଲାରେ ପ୍ରତିଦିନ ସଂକ୍ରମିତ ସଂଖ୍ୟା ବଢ଼ିବା ସହିତ କରୋନାରେ ମୃତ୍ୟୁବରଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ 52 ଜଣ ତେଲେଙ୍ଗାନାରୁ ଫେରନ୍ତା ଦାଦନ ଶ୍ରମିକ ମଧ୍ୟରୁ 37 ଜଣଙ୍କୁ ପଜିଟିଭ ଚିହ୍ନଟ। ନୂଆପଡ଼ା ଜିଲ୍ଲାରେ ଯେମିତି କରୋନା କାୟା ବିସ୍ତାର କରିଚାଲିଛି, ମୃତ୍ୟୁ ମଧ୍ୟ ପ୍ରତିଦିନ କରୋନାରେ ଦେଖିବାକୁ ମିଳୁଛି। 1 ତାରିଖ ରାତ୍ର 2ଟା ସମୟରେ 52 ଜଣ ଦାଦନ ଶ୍ରମିକ ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଅରଡ଼ା ପଞ୍ଚାୟତର ଅମଳାପାଲି ସ୍କୁଲକୁ ପହଞ୍ଚିଥିଲେ। ଖଡ଼ିଆଳ ବିଡିଓଙ୍କ ନିର୍ଦ୍ଦେଶ କ୍ରମେ ଅରଡ଼ା ସରପଞ୍ଚ ସେମାନଙ୍କୁ ଅରଡ଼ା ପ୍ରାଥମିକ ବିଦ୍ୟାଳୟରେ ରହିବା ପାଇଁ ବ୍ୟବସ୍ଥା କରାଇଥିଲେ। ଏହାପରେ ହସ୍ପିଟାଲର ଏମ୍ଓ ଅନ୍ନଦା ଶଙ୍କର ଦାସଙ୍କ ନେତୃତ୍ୱରେ 52 ଜଣଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାଗଲା। ତନ୍ମଧ୍ୟରୁ 37 ଜଣଙ୍କ ପଜିଟିଭ ଚିହ୍ନଟ ହୋଇଥିଲେ। ଯେଉଁମାନଙ୍କ ପଜିଟିଭ ଥିଲା, ସେମାନଙ୍କୁ ଖଡ଼ିଆଳ ବ୍ଲକର ବାଦିସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଗଲା। ସୂଚନାଯୋଗ୍ୟ ଯେ ସେମାନେ ଖଡ଼ିଆଳ ବ୍ଲକ ଓ ସିନାପାଲି ବ୍ଲକର ବାସିନ୍ଦା ଅଟନ୍ତି।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆଜି ଯେନ୍ ତେଲେଙ୍ଗାନାରୁ ଯେନ୍ ଆସିଥିଲେ ଦାଦନ ଶ୍ରମିକ, ସେମାନଙ୍କର ଉପରେ କିଛି କହିବେ ମ୍ୟାଡ଼ାମ।
ଆଜି ଆମେ ଅମଲାପାଲି ଗାଁକୁ ଟେଷ୍ଟ କରିବା ଲାଗି ଆସିଥିଲୁ। ଆଣ୍ଟିଜେନ୍ ଟେଷ୍ଟ ହେଲା 54ଟା, ତାର ମଧ୍ୟରୁ 37ଟା ପଜିଟିଭ ଆସିଲା। ସମସ୍ତେ ତେଲେଙ୍ଗାନାରୁ ଫେରିଥିଲେ। ଏଥିରେ ଛୁଆମାନେ ବି ଅଛନ୍ ବେଶୀ, ଆଉ ମେଲ୍ ଫିମେଲ୍ ସମସ୍ତେ ମିଶିକିନା ଅଛନ୍। ବୟସ୍କ ବ୍ୟକ୍ତି ଟିକେ କମ୍ ଅଛନ୍।
ଯେନ୍ ଆଇଛନ୍ ଦାଦନ ଶ୍ରମିକ ମାନେ, ସେମାନଙ୍କର ଉପରେ କିଛି କହିବେ ସାର୍?
ହଁ, ଏମାନେ ସବୁ ଆମର ଏରିଆର ଦାଦନ ଶ୍ରମିକମାନେ ଆଇଛନ୍ ଆର୍ ଆମେ ଏମାନଙ୍କର ସବୁ ଟେଷ୍ଟ କରିସାରିନୁ। ଏବେ 53 ଆଉଟ୍ ଅଫ୍ 53ରୁ ଆମର 37 ପଜିଟିଭ୍ ବାହାରିଛେ। ଆର୍ ଆମେ ଏମାନଙ୍କର ଘରେ ଯଦି ଯାହାର ସୁବିଧା ନେଇ ନା, ଆମେ ତାଙ୍କେ ରଖିକିନା ଆମେ ଆମର CC ସେଣ୍ଟରରେ ଆମେ ସେମାନକେ ରଖିଦେମୁ ଯଦି କୋମର୍ବିଡ଼ ଅଛେ ବୋଇଲେ। ଆଉ ଯଦି ଯାହାର ଘରେ ସୁବିଧା ଅଛି, ତାକେ ଆମେ ପ୍ରପର୍ ଔଷଧ ଦେଇକିନା ଆଇସୋଲେସନ୍ ଯେନ୍ତା ଆମ କୋଭିଡ଼ ନିୟମ ଅନୁସାରେ ସେମାନକେ ଆମେ ତାଙ୍କର ଘରେ ଘରେ ସିଫ୍ଟ କରିଦେମୁ। ଆଉ ଯିଏ ନେଗେଟିଭ୍ ଅଛି, ତାଙ୍କେ ଆମେ ଅଲରେଡ଼ି ସିଫ୍ଟ କରିଦେମୁ ଆଜି ବୋଲିକିରି BDO sir ସାଙ୍ଗେ କଥା ହେଇକିନା ମୁଇଁ ଯାହା ବ୍ୟବସ୍ଥା କରବାଟା ସୁବ୍ୟବସ୍ଥା କରିଦେମି।
Thank you. ଆଉ କେନ୍ ଆକାରରେ ଆଜି ଯେନ୍ ତେଲେଙ୍ଗାନା ରହିଥିଲେ, ସେ ବିଷୟରେ ଟିକେ କହିବେ ସାର୍।
ମୁଁ ଅରଡ଼ା ସରପଞ୍ଚ। ଇରେ ରାତିରେ 2ଟାରେ ତେଲେଙ୍ଗାନାରୁ ଗୋଟେ ବସ୍ରେ ଆସିଥିଲେ। ଏନେ 52 ଜଣ ଓହ୍ଲେଇଥିଲେ। ତାପରେ ଆମ BDO sir call କରିଥିବାରୁ ସେମାନଙ୍କୁ ମୁଁ ଏଠି ଆଶ୍ରୟ ଦେଇଥିଲି ସ୍କୁଲରେ। ସେମାନେ ରାତିରେ ବିସ୍କିଟ୍ ଫିସ୍କିଟ୍ ଦିଆହେଲା ରାତି 2ଟାରେ। ତାପରେ ସକାଳରେ ଆମେ ଟିଫିନ୍ ଦେନୁ, ତାପରେ ମଧ୍ୟମ ଭୋଜନ ବି ଏମାନେ କଲେ। ତାପରେ 4ଟାରେ ଆସିକି ଟେଷ୍ଟ ହେବା ପୂର୍ବରୁ ଏବେ 37 ଜଣକୁ ପଜିଟିଭ୍ ବାହାରିଛି ଏଠି।
52 ଜଣରୁ?
ହଁ, 52 ଜଣରୁ 37 ଲୋକକୁ ବାହାରିଛି ପଜିଟିଭ୍।
ନୂଆପଡ଼ା ଜିଲ୍ଲାରୁ ମହେଶ ବାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।